ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମ ଯୋଗ, ଶ୍ଲୋକ 14। ଅନନ୍ୟ ଚେତାଃ ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟହଂ ସୁଲଭ ପାର୍ଥ ନିତ୍ୟ ଯୁକ୍ତସ୍ୟ ଯୋଗିନଃ। ହେ ପୃଥାପୁତ୍ର, ଯେ ଅନନ୍ୟ ଭାବରେ ମୋତେ ସ୍ମରଣ କରେ, ମୁଁ ତାକୁ ଖୁବ୍ ସହଜରେ ପ୍ରାପ୍ତ ହୁଏ, କାରଣ ସେ ସର୍ବଦା ଭକ୍ତିଯୋଗ ମାର୍ଗରେ ସେବାରତ ଥାଏ। ଏହି ଶ୍ଲୋକରେ ଭଗବାନ ଅନନ୍ୟ ଭକ୍ତର ଭକ୍ତିଯୋଗର କଥା ବର୍ଣ୍ଣନା କରିଛନ୍ତି। ପୂର୍ବବର୍ତ୍ତୀ ଶ୍ଲୋକରେ ଚାରି ପ୍ରକାର ଭକ୍ତର କଥା କୁହାଯାଇଛି: ଆର୍ତ୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଜ୍ଞାନୀ ଯିଏକି ଭଗବାନଙ୍କର ସମ୍ବନ୍ଧରେ ମାନସରେ ଚିନ୍ତା କରନ୍ତି, ଭୌତିକ ବନ୍ଧନରୁ ମୁକ୍ତ ହେବାର ବିଭିନ୍ନ ପ୍ରକାର ପନ୍ଥାକୁ ମଧ୍ୟ ବର୍ଣ୍ଣନା କରିଛନ୍ତି ଭଗବାନ: କର୍ମଯୋଗ, ଜ୍ଞାନଯୋଗ, ହଠଯୋଗ। କିନ୍ତୁ ଏଠାରେ ଶୁଦ୍ଧ ଭକ୍ତି ଯୋଗର କଥା ଭଗବାନ କହୁଛନ୍ତି। ଭକ୍ତି ଯୋଗରେ ଭକ୍ତମାନେ ଭଗବାନ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କିଛି ଚାହାନ୍ତି ନାହିଁ। ଶୁଦ୍ଧ ଭକ୍ତି ଯୋଗୀ ସ୍ୱର୍ଗଲୋକକୁ ମଧ୍ୟ ଯିବାକୁ ଇଚ୍ଛା କରନ୍ତି ନାହିଁ। ଭୌତିକ ବନ୍ଧନରୁ ମୁକ୍ତି ପାଇବାକୁ।